6 ଦିନ ହେଲା ଏଠିକି ମୁଁ ଆସି ବସିଛି। ଆଉ 6 ଦିନ ଭିତରେ, 6 ମାସ ପୂର୍ବରୁ ମୁଁ ଯେତେ ହାରାସମେଣ୍ଟ ହେଇଯାଇଥିଲି ଆଉ 6 ଦିନ ପରେ ଯେତିକି ମୁଁ ଡେଭଲପ୍ ହେଇଛି, ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ସେଇଟା ଯଦି ଆଜି ହେଇଛି, ସେଇଟା କେବଳ ମୋ ମାଆଙ୍କ ପାଇଁ ହେଇଛି, ଯିଏକି ମୋ ସାମ୍ନାରେ ଏବେ ବର୍ତ୍ତମାନ ବସିଛନ୍ତି। ମୋ ମା ଯଦି ନଥାନ୍ତେ ଦୁନିଆରେ, ସାୟଦ ମୁଁ ବି ନଥାନ୍ତି। ଆଉ ଯାହା ବି କିଛି ହେଉଛି, ମାଆଙ୍କ ପାଇଁ ହେଇଛି। ଆଉ ସାର୍, ମୁଁ ତ ଆଶା କରୁଛି ବର୍ତ୍ତମାନ ମୋ ସ୍ୱାମୀ ତ ମୋ ପାଖକୁ ନିଶ୍ଚୟ ଆସିବେ, ଯେହେତୁ ମା ମୋ ସହିତ ଅଛନ୍ତି ଯେତେବେଳେ ମୋର କିଛି ଅସୁବିଧା ହେବନି। ଆଗକୁ ଯାହା ବି କିଛି ମୋର ଯେଉଁ ଖାଇବା ପିଇବାର ଅସୁବିଧା ହେଉଥିଲା, ଆପଣ ତ ନିଜେ ଦେଖୁଛନ୍ତି ମା ମୋ ପାଇଁ କେତେ ଗୁଡ଼ାଏ ଜିନିଷ ନେଇକି ଆସିଛନ୍ତି। ମାନେ ଗୋଟେ ଝିଅକୁ ଯାହା ଦରକାର, ଗୋଟେ ମା ସେୟା ନେଇକି ଆସିଛନ୍ତି, ଗୋଟେ ଅଧିକରୁ ଅଧିକ ନେଇକି ଆସିଛନ୍ତି। ଆଉ ମାଆଙ୍କ ବିଷୟରେ ତ ଯେତେ ବି କହିଲେ କମ୍ ହେଇଯିବ। ତାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ, କାହିଁକିନା ମୁଁ ଆଜି ଯେତେ ମନେ ଖୁସି ମନେ କରୁଛି, ଯେତିକି ଡେଭଲପମେଣ୍ଟ ହେଇଛି। ଆଉ ଗୋଟେ କଥା ସାର୍ କହିବି, ଆଗକୁ ବି ମୁଁ ଆଶା ରଖିଛି, ବିଶ୍ୱାସ ରଖିଛି ଆଉ 100% ପୁରା କନଫିଡେଣ୍ଟର ସହ ମୁଁ କହୁଛି କି ଯେ ମୋ ମା ଯଦି ମୋ ସହିତ ରହିବେ, ମୋ ପ୍ରମିଳା ମା, ଆଉ ଯିଏକି ମୋ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି କି ନିରଞ୍ଜନ ସାହୁ, ସେ ହିଁ ଆଗକୁ ଯାହା କରିବେ। ଏଇ ଦୁଇ ଜଣ ହିଁ ମୋ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆଶା ଅଛି ମୋ ସ୍ୱାମୀ ବହୁତ କମ୍ ଦିନ ଭିତରେ ମୋ ପାଖକୁ ଆସିବେ।
ଆପଣଙ୍କ ସ୍ୱାମୀ କୋଉଠି ରହୁଛନ୍ତି, ଆପଣ ଜାଣିଛନ୍ତି?
ନା ସାର୍, ସେଇଟା ତ ମୁଁ ଜାଣିନି। ସେ ଏବେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସେଇଟା ମୁଁ ଜାଣିନି। କିନ୍ତୁ ହଁ, ମୋ ଶ୍ୱଶୁର ଘର ଲୋକ ଜାଣିଛନ୍ତି। ଯେତେବେଳେ ଷଡ଼ଯନ୍ତ୍ର କରିକି ଶ୍ୱଶୁର ଘର ପଠେଇଛନ୍ତି, ତ ତାଙ୍କେ ହିଁ ଜାଣିବେ ନା, କାହିଁକିନା ମୋ ସ୍ୱାମୀ କାହା ପାଖକୁ ଆସିକି ଫେରାର ହେଇଛନ୍ତି? ମୋ ଶ୍ୱଶୁର ଘରକୁ ଆସିକି ଫେରାର ହେଇଛନ୍ତି, ସେ ମୋ ପାଖକୁ ଆସିନଥିଲେ। ତ ତାଙ୍କ ଘର ଲୋକ ହିଁ କେଉଁଠି ଲୁଚେଇକି ରଖିଛନ୍ତି, ସେ ହିଁ ଜାଣିଥିବେ ତାଙ୍କ ପୁଅ କେଉଁଠି ଅଛି। ମୁଁ କିଛି ଏ ବିଷୟରେ ଜାଣିନି ସାର୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।